ଚିନ୍ତାରେ ବାଉଁଶ କାରିଗର। ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତିକୁ ଆପଣାଇ ପରିବାର ପ୍ରତିପୋଷଣ କରୁଥିବା ଏହି କାରିଗରଙ୍କର ଏବେ ଆଶା ମଉଳିଗଲାଣି। ବିବାହ ବ୍ରତଘର ହେଉ କିମ୍ବା ପୂଜା ପର୍ବଣୀ, ପ୍ରଥମେ ଖୋଜା ପଡ଼େ ବାଉଁଶ କାରିଗରଙ୍କୁ। ବାଉଁଶରେ କୁଲା, ଝୁଡ଼ି, ଟୋକେଇ, ଭୋଗ ଡାଲା, ପାଛିଆ ଭଳି ସାମଗ୍ରୀ ପାଇଁ ଲୋଡ଼ା ପଡ଼ନ୍ତି ଏହି କାରିଗର। ହେଲେ ଏବେର ପ୍ଲାଷ୍ଟିକ୍ ଯୁଗରେ ଧୀରେ ଧୀରେ କମିବାକୁ ବସିଲାଣି ବାଉଁଶରେ ତିଆରି ଏହି ଡାଲା କୁଲାର ଚାହିଦା। ସେହି ଅନୁସାରେ କାରିଗରଙ୍କର ରୋଜଗାର ମଧ୍ୟ କମିଲାଣି। ତେଣୁ ଶହ ଶହ ବର୍ଷର କୌଳିକ ବୃତ୍ତିରୁ ମୁହଁ ଫେରାଇଲେଣି ବାଉଁଶ କାରିଗର। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ହାଟ ପଛପଟ ବସ୍ତିରେ ବସବାସ କରୁଥିବା ପରିବାରର ଦୃଶ୍ୟ। ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ବାଉଁଶରୁ ଡାଲା, ଟୋକେଇ, କୁଲା, ଝୁଡ଼ି ତିଆରି କରି ବିକ୍ରି କରିବା। କାହିଁ କେଉଁ କାଳରୁ ସେମାନେ ଏହି କାମ କରି ଜୀବିକା ନିର୍ବାହ କରିଆସୁଛନ୍ତି। ଦିନ ଥିଲା ସବୁ ସମୟରେ କାରିଗରମାନଙ୍କ କାମ ଲାଗି ରହୁଥିଲା। କିଏ ବାଉଁଶ ପାତିଆ ପ୍ରସ୍ତୁତ କରୁଥିଲା ତ ଆଉ କିଏ ସାମଗ୍ରୀ ତିଆରି କରୁଥିଲା। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ନିଜେ ନିଜେ ବୁଲି ବିକ୍ରି କରୁଥିଲେ। ବିଭିନ୍ନ ହାଟ ବଜାର ଓ ଯାନିଯାତ୍ରାକୁ ନେଇ ବିକ୍ରି କରୁଥିଲେ ସେମାନେ। ବାଉଁଶ ତିଆରି ସାମଗ୍ରୀ ଗୁଡ଼ିକର ଭଲ ଚାହିଦା ବି ଥିଲା। ତେଣୁ ଏହି କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରି ପେଟ ପୋଷୁଥିଲେ। ହେଲେ ଆଜି ସେ ସମୟ ବଦଳି ଯାଇଛି। ପ୍ଲାଷ୍ଟିକ ଦ୍ରବ୍ୟର ବହୁଳ ବ୍ୟବହାର ଏବଂ ବାଉଁଶର ଅଭାବ ସେମାନଙ୍କ ଜୀବିକାରେ ବାଧକ ସାଜିଛି। ଏହି ବାଧକ ଭିତରେ ବି ସେମାନେ ତାଙ୍କ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ବାଉଁଶ ଅଧିକ ଟଙ୍କା ଦେଇ କିଣିବାକୁ ପଡୁଛି। ସେହି ହିସାବରେ ଟୋକେଇ, କୁଲା, ଡାଲା ଗୁଡ଼ିକ ବି ଅଧିକ ଟଙ୍କାରେ ବିକ୍ରି କରିବାକୁ ପଡୁଛି। ପରିଶ୍ରମ ଅନୁସାରେ କାରିଗରଙ୍କୁ ମୂଲ୍ୟ ମିଳୁନି ବୋଲି କୁହନ୍ତି ବ୍ୟବସାୟୀ। ପୁରୁଷ ପୁରୁଷ ଧରି ଏହି କୂଳ ବେଉସାକୁ ସେମାନେ ଛାଡ଼ି ପାରିନାହାନ୍ତି। ଅଳ୍ପ ଟଙ୍କା ରୋଜଗାର ହେଲେ ସୁଦ୍ଧା ଆଜି ବି ଏମାନେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ଡାଲା, ବାଉଁଶ, କୁଲା, ଫୁଲ ଡାଲା ସବୁ ପ୍ରକାର ଆଇଟମରେ କରୁଛୁ। ଗୋଟେ ଗୋଟେ କୁଲା ନାଗିବ, ପାତିଆ କାଢ଼ିବୁ ଗୋଟେ ଦିନ, ଶୁଖେଇବୁ, ତାକୁ ରଙ୍ଗରେ ବୁଡ଼େଇବୁ, ଏସବୁ ଅଛି ନା। 3-4 ଦିନରେ ଗୋଟେ 5ଟା 6ଟା ହେବ। କ'ଣ ମଜୁରୀ ମିଳୁଛି ସାର୍, ପେଟ ସକାଶେ ନାଟ। ଏଠି ସବୁଦିନ ପାଇଁ ଏଠି ରହିବାକୁ ଚାହୁଁଛୁ। ଆଉ କେଉଁଠି ଉଠେଇଦେଲେ ଆମେ ମରିଯିବୁ, ଖାଇବାକୁ ମରିଯିବୁ। ଏମିତି ରୋଡ଼ କରରେ ଦେବେନି, କେଉଁ କନ୍ଦିରେ କେଉଁ ଗଳିରେ ଦେବେ, ସେଠି କିଏ ଆସିବ ଆମେ ପଚାରିବେ, ଆମେ କେମିତି ଚଳିବୁ?
ଏବେ ଆଉ ବାଉଁଶର କାମରେ କିଛି ମୂଲ୍ୟ ନାହିଁ, ବୁଝିଲ। ଯେଉଁଠି ବାହାରୁ କାମ ପାଇଲେ ବାଉଁଶରୁ ଯାଉଛୁ, ନହେଲେ ଘରେ କାମ କରି ରହୁଛୁ। ବେପାର ଆଉ ନାହିଁ, ସବୁ ତ ପ୍ଲାଷ୍ଟିକ୍ ଜିନିଷ ବାହାରିଲାଣି, ଆଉ କେଉଁଠି ବେପାର ହେବ? ବାଉଁଶ ବେପାର ନାହିଁ। ସରକାରର କ'ଣ ମିଳିଛି? କିଛି ମିଳିବାର ନାହିଁ, ଖାଲି କେବଳ ଚାଉଳ ଦେଉଛନ୍ତି। ସେଇ ବାଉଁଶ ଗୋଟେ ବାଉଁଶ କିଣେ ଅତି କମ ହେଲେ ଗୋଟେ ବାଉଁଶ କାମ କଲେ ଆମକୁ 1000-1200 ଟଙ୍କା ପାଏ, ଅଧିକା ଆଉ ମିଳିବନି, ବୁଝିଲୁ। ସେ ଗୋଟେ ବାଉଁଶ କଲା ବେଳକୁ 3 ଦିନ 4 ଦିନ ହେଇଯାଉଛି, ତା ଦେହରେ କିଛି ମୂଲ୍ୟ ନାହିଁ ବାଉଁଶ କାମରେ।
ବର୍ତ୍ତମାନ ବଜାରରେ ରଙ୍ଗ ବେରଙ୍ଗ ପ୍ଲାଷ୍ଟିକ ଘରକରଣା ଜିନିଷ ଶସ୍ତାରେ ମିଳିଯାଉଛି। ଏଣୁ ବାଉଁଶ ତିଆରି ସାମଗ୍ରୀର ସେତେଟା ଖୋଜା ପଡୁନି। ଫଳରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀ ଘରେ ହିଁ ମହଜୁଦ ହୋଇ ରହିଯାଉଛି। ସେମାନଙ୍କ ରୋଜଗାର ମଧ୍ୟ କମିଯାଉଛି। ଏଣୁ ଏମାନଙ୍କ ଆଗାମୀ ପିଢ଼ି ଧୀରେ ଧୀରେ ନିଜ କୌଳିକ ବୃତ୍ତି ଆଡ଼ୁ ମୁହଁ ଫେରାଇ ନେଉଛନ୍ତି।
ପୂଜା, ବିଶ୍ୱକର୍ମା ପୂଜା, ଏଇସବୁ ପୂଜାରେ ଆମର ଟିକେ ଡିମାଣ୍ଡ ଟିକେ ବେଶୀ ରହିବ, ଆଉ ତାପରେ ଆଉ କିଏ ପଚାରିବେନି। ଏ କୁଲା, ଡଲା, ପଲା ଏଇସବୁ ବିଭିନ୍ନ ପ୍ରକାର ସିଡ଼ି ଏମିତି ଅର୍ଡ଼ର ବି କାମ ଆସେ, ବାହାରେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କାମ ବି ଆସେ, ସେ କାମ କରୁଛୁ। ଆସ୍ତେ ଆସ୍ତେ କ'ଣ ଡିମାଣ୍ଡ କମିଗଲାଣି। ଆଉ କାମ ପ୍ଲାଷ୍ଟିକ୍ ଜିନିଷ ସବୁ ବାହାରିଲା, ନୂଆ ନୂଆ ଜିନିଷ ସବୁ ମାର୍କେଟରେ ସବୁ ବାହାରିଲା। ଏଇଠି ଆମ 50 ଟଙ୍କା, ସେଇଠି 30 ଟଙ୍କା ବି ମିଳୁଛି, ଏଇ ଜିନିଷ କାହିଁକି ନେବୁ, ଆମର ସବୁଦିନ ପାଇଁ ସେଇ ଜିନିଷଟା ରହିଗଲା, ଏମିତି ବି କହୁଛୁ। ଝୁଡ଼ି ଫୁଡ଼ି ଏମିତି ଯାହା ଟୁକୁରୁ ମୁକୁରୁ ଯାହା ଦରକାର ହେଉଛି ସେଇଟା କରୁଛୁ, ଅର୍ଡ଼ର ଆଇଲେ ବି କରୁଛୁ, ନହେଲେ କାମ ନାହିଁ। ମୁଁ କରୁଛି, ଦରକାର ପଡ଼ିଲେ ମୁଁ କରୁଛି। ବେଶୀ କାମ କ'ଣ ଯଦି ଆସିଗଲା, ସାଙ୍ଗସାଥି କେଉଁଠି କ'ଣ ଅର୍ଡ଼ର ଆଇଲା, ସେଇଠି ଆମେ କରୁଛୁ। ତା ବାଦେ ଟିକେ ଟିକେ ଘର ସାହାଯ୍ୟ, ହଁ, ଅଲଗା ସଂସ୍ଥା ନ କଲେ ଭୁବନେଶ୍ୱର ଚଳିପାରିବାନି, ବୁଝିଲେ ନା।
ଏ ଜିନିଷ ଆମେ ନେଇକି ଯାଉଛୁ, ଯେହେତୁ ଆମ ଘରେ ବ୍ରତଘର ଅଛି, ତେଣୁ ବ୍ରତଘରେ ଏସବୁ ଜିନିଷରେ ଦିଅଙ୍କୁ ଭୋଗ ଲାଗି ହୁଏ ବା ଠାକୁରଙ୍କ ପାଖକୁ ନିଆଯାଏ। ଆମର ନିମନ୍ତ୍ରଣ ହେଉ ବା ପୂଜା ପଦ୍ଧତି ପାଇଁ ହେଉ, ଏସବୁ ଜିନିଷରେ ଶୁଭ କର୍ମ ବି ଏଇସବୁ ଜିନିଷରେ ହୁଏ। ଯେହେତୁ ବ୍ରତଘର ଅଛି, ତେଣୁ ବ୍ରତଘର ପାଇଁ ଆମେ ନେଇକି ଯାଉଛୁ। ପ୍ରାଇସ୍ ରେଟ୍ ଠିକ୍ ଅଛି। ଜଣେ ଲୋକ ଯଦି ନେଚରରୁ ଏଇସବୁ ଜିନିଷ ଆଣିକି ଦିନ ସାରା ଲାଗିବ, ସାରା ଦିନ ଲାଗିଲେ ଏତକ ଜିନିଷ ତିଆରି କରିବ।
ତେଣୁ ନେଚର ଜିନିଷ ପାଇଁ ଯଦି ତାର 100 ଟଙ୍କା ମଧ୍ୟ ସିଏ ଖର୍ଚ୍ଚ ହେଉଥାଏ, ଆଉ 300 ଟଙ୍କା ସିଏ ପାଇଲା।
ସରକାରଙ୍କ ପକ୍ଷରୁ ଏମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ତାଲିମ ବ୍ୟବସ୍ଥା ଏବଂ ଓଡ଼ିଶାର ଏହି କୌଳିକ ବୃତ୍ତିକୁ ଜାତୀୟ ସ୍ତରରେ ପରିଚିତ କରାଗଲେ ଏହି କାରିଗରମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ଲୋକଙ୍କ ମଧ୍ୟରେ ବାଉଁଶ ତିଆରି ଜିନିଷ ପ୍ରତି ଆଗ୍ରହ ବି ଆସିପାରନ୍ତା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।